ପୁଲୱାମା ଆକ୍ରମଣକୁ ପୂରିଲା 3 ବର୍ଷ। ସେଇ ଦିନର ଦୃଶ୍ୟ ଆଖି ଆଗକୁ ଆସିଲେ ଆଜି ବି ଥରି ଉଠେ ଛାତି। 2019 ଫେବୃଆରୀ 14 ତାରିଖରେ ପୁଲୱାମାରେ ଆତଙ୍କବାଦୀମାନଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦେଶର ବହୁ ଯବାନ ଶହୀଦ ହୋଇଥିଲେ। ଆକ୍ରମଣର ସେ ଦୃଶ୍ୟ ଆଖି ସାମ୍ନାକୁ ଆସିବା କ୍ଷଣି ଆଜି ବି ଶିହରି ଉଠେ ଦେହ ଆଉ ଥରି ଉଠେ ଛାତି। ଶହୀଦଙ୍କ ପାଇଁ ଆଜି ବି ଲୁହ ଗଡ଼ାଉଛନ୍ତି ଦେଶବାସୀ। ସେ ବୀର ଶହୀଦ ଯବାନମାନଙ୍କ ତୃତୀୟ ବର୍ଷ ପୂର୍ତ୍ତିରେ ବୀର ଶହୀଦ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ଥାନୀୟ ଅଞ୍ଚଳ ବହୁ ଯୁବକମାନଙ୍କ ଉପସ୍ଥିତିରେ ସୁକିନ୍ଦାରେ ଆଜି ସନ୍ଧ୍ୟାରେ ଏକ ସଚେତନତା ପଦଯାତ୍ରା କରିବା ସହିତ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।